ପେଟିଏମ୍କୁ ନେଇ ଆସିଥିବା ବଡ଼ ଖବର, ଖୁବ୍ ଶୀଘ୍ର ପେଟିଏମ୍ ଅଚଳ ହେବାକୁ ଯାଉଛି। ଏ ଖବର ଶୁଣିବା ପରେ ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ କ'ଣ ଆପଣ ଜାଣିଛନ୍ତି କି ଆରବିଆଇର ପ୍ରତିବନ୍ଧକ ପରେ ଆପଣ ବ୍ୟବହାର କରିପାରିବେ ତ ପେଟିଏମ୍ ଆପ୍? ଜାଣି ନିଅନ୍ତୁ କେଉଁ ସେବା ମିଳିବ, କେଉଁ ସେବା ମିଳିବନି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ୟୁଜର୍ସ ବେଶ୍ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବହୁ ଲୋକ ଏବେ ଭାବୁଛନ୍ତି କି ଖୁବ୍ ଶୀଘ୍ର ପେଟିଏମ୍ ସେବା ବନ୍ଦ ହୋଇଯିବ, କିନ୍ତୁ ପ୍ରକୃତ କଥା ଏହା ନୁହେଁ। ଏଠାରେ କେବଳ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆରବିଆଇ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କେତେକ ସେବା ଉପରେ ପ୍ରତିବନ୍ଧକ ଲଗାଇଛି। ଯଦି ଆପଣ ପେଟିଏମ୍ ପେମେଣ୍ଟ ଆପ୍ର ୟୁଜର୍ସ, ତେବେ ଆପଣଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଆରବିଆଇ ଆଦେଶ ପରେ ପେଟିଏମ୍ ଓ ପେଟିଏମ୍ ବ୍ୟାଙ୍କର କେଉଁ କେଉଁ ସେବା ମିଳିବ। ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ 29 ଫେବୃଆରୀ ପରେ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ କେନ୍ଦ୍ରୀୟ ବ୍ୟାଙ୍କ 15 ମାର୍ଚ୍ଚ ପର୍ଯ୍ୟନ୍ତ ୟୁଜରଙ୍କୁ ସମୟ ଦେଇଛନ୍ତି। ୟୁଜର୍ସମାନେ 15 ମାର୍ଚ୍ଚ ସୁଦ୍ଧା ନିଜ ଆକାଉଣ୍ଟରୁ ପୂରା ଡିପୋଜିଟ୍ ଉଠାଇ ଆଣିପାରିବେ। ସେହିପରି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ୱାଲେଟ୍ ଉପଯୋଗ କରିପାରିବେ ନାହିଁ। ଯଦି ୱାଲେଟ୍ ସହିତ ଆପଣଙ୍କର ଫାସ୍ଟ୍ୟାଗ୍ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ ଲିଙ୍କ ହୋଇଛି, ତେବେ ଆପଣ ଏହାକୁ ରିଚାର୍ଜ କରିପାରିବେ ନାହିଁ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଉପଯୋଗ କରି ଆପଣ gift card, Paytm wallet recharge କିମ୍ବା ଅନ୍ୟ କୌଣସି ସେବା ୟୁଜ୍ କରିପାରିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି କି କେଉଁ କେଉଁ ସେବା ବଜାୟ ରହିବ? ଯଦି ଆପଣ କେବଳ ପେଟିଏମ୍ ଆପ୍କୁ ୟୁପିଆଇ ଆପ୍ ପରି ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଏହା ଜରିଆରେ କେଉଁଠାରୁ ବି ସହଜରେ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଆପଣ ରିଚାର୍ଜ ବି କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟର ଉପଯୋଗ କରିବାକୁ ହେବ। Bureau report, Odisha Bhaskar.